Welcome to Western Academy. ଆଜି ଆମେ SSB PGT ଏବଂ OPSC PGT Odia ପାଇଁ ଯେଉଁ ଥାର୍ଡ଼ ୟୁନିଟ୍ ରହିଛି ଓଡ଼ିଆ ଶବ୍ଦ ଭଣ୍ଡାର, ତାର କୋଶ୍ଚିନ୍ ଏବଂ ଆନ୍ସର୍ ପ୍ରାକ୍ଟିସ୍ କରିବା। ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଯେଉଁଟା ଆମେ ୟୁଟ୍ୟୁବରେ ପ୍ରାକ୍ଟିସ୍ କରାଉଛେ ତାହା ଅଲଗା କୋଶ୍ଚିନ୍ ଏବଂ ଯେଉଁଟା ଆମେ ଆମର ପେଡ୍ ବ୍ୟାଚ୍ ଅଲ୍ ୟୁନିଟ୍ର MCQ provide କରୁଛେ ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୋଷ୍ଟ ସିଲେକ୍ଟିଭ୍। ତେଣୁକରି ଯେଉଁମାନେ ଆମର MCQ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ 249 ଥିଲା ଯେଉଁଟା ଆମର ପ୍ରାଇସ୍, ବର୍ତ୍ତମାନ ତାହା କୋଶ୍ଚିନ୍ ମଧ୍ୟ ବଢ଼ିଛି ଯେ ଆପଣମାନଙ୍କୁ 1000 କୋଶ୍ଚିନ୍ ସହିତ ସେ କୋଶ୍ଚିନ୍ର PDF ମଧ୍ୟ ମିଳିବ ଏବଂ ତା ପାଇଁ ଆମେ ନେଉଛେ ଓନ୍ଲି 399, ମାନେ 399 ଆମେ ନେଉଛେ। ଯଦି ଆପଣମାନେ ଇନକ୍ୱାରି ଚାହାନ୍ତି, ତେବେ ୱେଷ୍ଟର୍ଣ୍ଣ ଏକାଡେମୀର କଣ୍ଟାକ୍ଟ ନମ୍ବର 9337821181, ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ ଆଜିର ଯେଉଁ ଆମର ଶବ୍ଦଭଣ୍ଡାର ଉପରେ ଯେଉଁ ଆମେ ଭିଡ଼ିଓ କରିବା, ମୁଁ ତାକୁ ବର୍ତ୍ତମାନ ସ୍କ୍ରିନ୍କୁ ଆଣୁଛି। ଶବ୍ଦଭଣ୍ଡାର ସମ୍ପର୍କରେ ଯାହା ବି କୋଶ୍ଚିନ୍ ବାହାରିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଡିସ୍କସ୍ କରେଇବି। ଗତ ଯେଉଁ ଆମର ଭିଡ଼ିଓ ସବୁ ପ୍ରୋଭାଇଡ଼ କରାଯାଇଛି, ତୁମମାନେ ଯେଭଳି ଭାବରେ ଆମମାନଙ୍କୁ ସହଯୋଗ କରିଛ, ସେଥିପାଇଁ ୱେଷ୍ଟର୍ଣ୍ଣ ଏକାଡେମୀ ପରିବାର ତରଫରୁ ସମସ୍ତଙ୍କୁ ସାଧୁବାଦ। ବର୍ତ୍ତମାନ OPSC PGT cancel ହେଇଛି ଡେଟ୍ ଏବଂ SSB PGTର ନୋଟିଫିକେସନ୍ ହେଇଛି। ନଭେମ୍ବର 13 17 ତାରିଖ ପରୀକ୍ଷା ହେବ। ଆମର ଓଡ଼ିଆ ଅଛି ଥାର୍ଡ଼ ସିଟିଂରେ। ତେଣୁକରି ଆଶା କରିବି ଯେ ଯେଉଁମାନେ ପ୍ରିପେୟାର କରୁଛ, ଭଲ ଭାବରେ ପ୍ରିପେୟାର କର ଏବଂ ଏ ସମୟ ହେଉଛି କୋଶ୍ଚିନ୍ ପ୍ରାକ୍ଟିସ୍ର ସମୟ। ପିଲାମାନେ, ଏ ସମୟରେ ତୁମମାନେ ଭଲ ଭାବରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିନପାରିବ, ଯେତେ ପଢ଼ିଥିଲେ ବି ସେ ପଢ଼ିବାର କିଛି ମନେ ରହିବ ନାହିଁ। ତେଣୁକରି ଫୋନ୍ ସବୁ ବନ୍ଦ କରିକି ବର୍ତ୍ତମାନ କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଆମ ୱେଷ୍ଟର୍ଣ୍ଣ ଏକାଡେମୀ ଯଦି ସମ୍ଭବ ହେଉଛି ମଧ୍ୟ ଜଏନ୍ କର। ଠିକ୍ ଅଛି, ତ ଆମେ ଆଜି କିଛି କୋଶ୍ଚିନ୍ ଡିସ୍କସ୍ କରିବା ଯେ ଆଜି ଶବ୍ଦ ଭଣ୍ଡାରର ପ୍ରଥମ କୋଶ୍ଚିନ୍ ହେଉଛି ଯେ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ, ଯେଉଁଟା OPSC PGTରେ ତମର ପ୍ରଶ୍ନ ଆସିଥିଲା। ସେ ପ୍ରଶ୍ନ ପଚାରିଛି ଯେ ଓଡ଼ିଆ ଯେଉଁ ଆମର ଭାଷା ରହିଛି, ଏ ଭାଷାରେ ଶବ୍ଦ ଭଣ୍ଡାର କେତେ ପ୍ରକାର? ଗୋଟେ ପିଲା କମ୍ପ୍ଲେନ୍ କରୁଥିଲେ ବା ତାଙ୍କର ଅଭିଯୋଗ ମୁଁ ତାକୁ ସ୍ୱୀକାର କରୁଛି ଯେ ଆପଣଙ୍କର ଡି ଆଉ ବି ଭିତରେ କୌଣସି ମାନେ ଡିଫରେନ୍ସ ରହୁନାହିଁ, ସମାନ ଭଳି ଲାଗୁଛି। ତେଣୁକରି ମୁଁ ଆଜି ଆନ୍ସର୍ ସହିତ ଅପସନ୍ର ସିମ୍ବଲଟା ମଧ୍ୟ କହିବାକୁ ଚେଷ୍ଟା କରିବି। ଅପସନ୍ ଏ 5 ଭାଗ, ଅପସନ୍ ବି 3 ଭାଗ, ଅପସନ୍ ସି 4 ଭାଗ, ଅପସନ୍ ଡି 2 ଭାଗ। ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଉଛି ଅପସନ୍ ସି। ଠିକ୍ ଅଛି, ମାନେ 4 ଭାଗ। ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ନା 4 ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ତାପରେ ଆମର 2 ନମ୍ବର କୋଶ୍ଚିନ୍ ଯେ 4 ଭାଗରେ ବିଭକ୍ତ ଓଡ଼ିଆ ଶବ୍ଦ ଭଣ୍ଡାରର ନାମ କ'ଣ କ'ଣ? ଅପସନ୍ ଏ ତତ୍ସମ, ତଦ୍ଭବ, ଅଷ୍ଟ୍ରିକ, ଦ୍ରାବିଡ଼। ଅପସନ୍ ବି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଅପସନ୍ ସି ଅଷ୍ଟ୍ରିକ, ଦ୍ରାବିଡ଼, ଦେଶଜ, ବୈଦେଶିକ। ଅପସନ୍ ଡି ତତ୍ସମ, ବୈଦେଶିକ, ଦେଶଜ, ଦ୍ରାବିଡ଼। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଯେ ପ୍ରଥମେ ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ, ଏହି କ୍ରମରେ ଚାରିଟି ଭାଗରେ ଆମର ବିଭକ୍ତ କରାଯାଇଛି। ଠିକ୍ ଅଛି। ତାପରେ ଆମେ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ ତତ୍ସମ ଶବ୍ଦର ଆଭିଧାନିକ ଅର୍ଥ କ'ଣ? ଅପସନ୍ ଏ ତତ୍ସମ, ଅପସନ୍ ବି ତତ୍ସମ, ଅପସନ୍ ସି ତତ୍ ମମ, ଅପସନ୍ ଡି ତତ୍ତମ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ତତ୍ସମ। ତତ୍ସମ ମାନେ ହେଉଛି ସଂସ୍କୃତ ସହିତ ସମାନ। ଠିକ୍ ଅଛି। ତାପରେ ଆମେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମୂଳ ଭାଷା ସଂସ୍କୃତରୁ ଉତ୍ପନ୍ନ ଶବ୍ଦକୁ କ'ଣ କୁହାଯାଏ? ଅପସନ୍ ଏ ତତ୍ସମ, ଅପସନ୍ ବି ଦ୍ରାବିଡ଼, ଅପସନ୍ ସି ପ୍ରାକୃତ, ଅପସନ୍ ଡି ତଦ୍ଭବ। ଠିକ୍ ଅଛି। 4 ନମ୍ବର ର ଆନ୍ସର ହେଉଛି ପିଲାମାନେ ଅପସନ୍ ଡି ବା ତଦ୍ଭବ। ଠିକ୍ ଅଛି। ତାପରେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା ଯେ ଓଡ଼ିଆ ଭାଷାରେ କେତେ ପ୍ରକାର ଦେଶଜ ଶବ୍ଦ ରହିଅଛି? ଅପସନ୍ ଏ ଏକ ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 2 ପ୍ରକାର, ଅପସନ୍ ଡି 4 ପ୍ରକାର। 5 ନମ୍ବର ତାହେଲେ କ୍ୱେଶ୍ଚିନ୍ର ଆନ୍ସର କ'ଣ ଦେଖିନେବା। 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ପିଲାମାନେ ଅପସନ୍ ବି 3 ପ୍ରକାର। ଠିକ୍ ଅଛି। ତାପରେ ଆମେ 6 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷରର ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କହନ୍ତି? ଏହା ଟିକେ ଆଉଟ୍ ଅଫ୍ କ୍ୱେଶ୍ଚିନ୍ ମାନେ ସିଲାବସ୍ ଅଛି। ଅପସନ୍ ଏ ଲିପି, ଅପସନ୍ ବି ଭାଷା, ଅପସନ୍ ସି ପଦ, ଅପସନ୍ ଡି ଶବ୍ଦ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ର ତମର ଆନ୍ସର ହେଉଛି ଅପସନ୍ ଡି, ଏହାକୁ କୁହାଯାଉଛି ଶବ୍ଦ। ଠିକ୍ ଅଛି। ତାପରେ ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍, ସଂସ୍କୃତ ଭାଷାର ଅବିକଳ ବା ଅବିକୃତ ଶବ୍ଦର ପ୍ରୟୋଗକୁ କ'ଣ କୁହାଯାଏ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ଅଷ୍ଟ୍ରିକ। ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଏ ତତ୍ସମ, ବା ସଂସ୍କୃତ ସହିତ ସମାନ। ତାପରେ ଆମେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା ଯେ ସଂସ୍କୃତ ଭାଷାରୁ ଉଦ୍ଭବ ବା ଉତ୍ପନ୍ନ ଶବ୍ଦକୁ କ'ଣ କୁହାଯାଏ? ଅପସନ୍ ଏ ତତ୍ସମ, ଅପସନ୍ ବି ଅଷ୍ଟ୍ରିକ, ଅପସନ୍ ସି ଦେଶଜ, ଅପସନ୍ ଡି ତଦ୍ଭବ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ତଦ୍ଭବ। ତାପରେ ଆମେ 9 ନମ୍ବର ପାଖକୁ ଯିବା। ଆମେ 9 ନମ୍ବର ଦେଖିବା ଯେ ସଂସ୍କୃତ କିମ୍ବା ଅନ୍ୟ କୌଣସି ଭାଷାର ବିନା ସହାୟତାରେ ଓଡ଼ିଶା ଭୂଖଣ୍ଡରୁ ମୌଳିକ ଶବ୍ଦଗୁଡ଼ିକ ନିଷ୍ପନ୍ନ ହୋଇଥାଏ, ତାହାକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ କ'ଣ ଦେଖିବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅର୍ଥାତ୍ ଆମେ ଦେଶଜ କହିବା ବା ଦେଶରୁ ଯେଉଁଟା ଜାତ। ତାପରେ ଆମେ 11 ନମ୍ବର ପାଖକୁ ଯିବା ଯେ ଓଡ଼ିଆ ଭାଷାରେ କେତେ ପ୍ରକାର ଦେଶଜ ଶବ୍ଦ ବ୍ୟବହୃତ ହୁଏ? ଅପସନ୍ ଏ 4 ପ୍ରକାର, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 5। ଠିକ୍ ଅଛି, ତାହେଲେ 10 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 3 ପ୍ରକାର। ଠିକ୍ ଅଛି, ତାପରେ 11 ନମ୍ବର କୋଶ୍ଚିନ୍ ଆମେ ଦେଖିବା ଯେ କେଉଁ ଭାଷା ଭାରତୀୟ ଭାଷା ନୁହେଁ କିନ୍ତୁ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରରେ ବ୍ୟବହୃତ ହେଉଛି, ତାହାକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ ଏ ଅଷ୍ଟ୍ରିକ, ଅପସନ୍ ବି ଦେଶଜ, ଅପସନ୍ ସି ବୈଦେଶିକ, ଅପସନ୍ ଡି ତତ୍ସମ। ଠିକ୍ ଅଛି, ଏ 11 ନମ୍ବର କୋଶ୍ଚିନ୍ର ଆନ୍ସର୍ ପିଲାମାନେ ହେଉଛି ଅପସନ୍ ସି। ଠିକ୍ ଅଛି, 12 ନମ୍ବର କୋଶ୍ଚିନ୍ ଦେଖିବା ଯେ କନ୍ଧ ଭାଷାର ଅନ୍ୟ ନାମ କ'ଣ? ଅପସନ୍ ଏ ଗଣ୍ଡ ଭାଷା, ଅପସନ୍ ବି ଓରାଓଁ ଭାଷା, ଅପସନ୍ ସି କୁଇ ଭାଷା, ଅପସନ୍ ଡି ସାନ୍ତାଳୀ ଭାଷା। 12 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି, ବା ଯାହାର ହେଉଛି କୁଇ ଭାଷା। ଠିକ୍ ଅଛି। ଠିକ୍ ଅଛି, ଆଜି ଆମେ ଏଇ 12ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଆସନ୍ତା କ୍ଲାସ୍ରେ ଆମେ ଏ ଦେଶଜ ସମ୍ପର୍କରେ ଆଉ କିଛି କୋଶ୍ଚିନ୍ ଏବଂ ତାର ଆନ୍ସର୍ ଦେଖିବା। ଯଦି ଆମର ପେଡ୍ କୋଶ୍ଚିନ୍ ନେବାକୁ ଚାହୁଁଛନ୍ତି, ତେବେ ଆମର କଣ୍ଟାକ୍ଟ ନମ୍ବରରେ ନିଶ୍ଚୟ ଯୋଗାଯୋଗ କରିବେ। ରହିଲି, ନମସ୍କାର।